ବିଶ୍ୱ ଆକାଶରେ ଚମକୁଛନ୍ତି ୩ ଦିବ୍ୟାଙ୍ଗ ଯୁବତୀ, ଦେଶ ପାଇଁ ଆଣିଛନ୍ତି ଗୌରବ। ଏମାନେ ମୟୁରଭଞ୍ଜର ସୁନା ଝିଅ ପାର୍ବତୀ, ବାସନ୍ତି ଆଉ ଜମୁନା। ଏମାନେ ୱାର୍ଲ୍ଡ କପ୍ କ୍ରିକେଟ୍ ବିଜେତା ଭାରତୀୟ ଟିମ୍‌ର ସଦସ୍ୟ। ସମସ୍ତେ ମୟୁରଭଞ୍ଜ ଜିଲ୍ଲାର ଆଉ ସମସ୍ତେ ଆଦିବାସୀ ପରିବାରର। ଏମାନେ ସ୍ୱାଭାବିକ ଭାବେ ଦୁନିଆକୁ ଆସିଥିଲେ, ହେଲେ ସମୟକ୍ରମେ ଦୁର୍ଘଟଣାରେ ହରାଇ ବସିଲେ ଆଖି। ହେଲେ ନିଜ ମନର ଇଚ୍ଛାକୁ ଆଉ ସ୍ୱପ୍ନକୁ କେବେ ଭାଙ୍ଗିବାକୁ ଦେଇନାହାନ୍ତି କି ମଉଳିବାକୁ ଦେଇନାହାନ୍ତି। ଜଣେ ଦୃଷ୍ଟିବାଧିତ ଯୁବତୀ ହେଲେ ଉଦଳା ବ୍ଲକ ଶଶକୁଲିଗି ଗାଁର ବାସନ୍ତି ହେମ୍ବ୍ରମ ଏବଂ ଅନ୍ୟ ଜଣେ ଖୁଣ୍ଟା ବ୍ଲକ ବାଲିମୁଣ୍ଡୁଳି ଗାଁର ପାର୍ବତୀ ମାରାଣ୍ଡି। ଉଭୟଙ୍କ ଜନ୍ମ ଚାଳଛପର ଏବଂ ଚାଷୀ ପରିବାରରୁ। ବାସନ୍ତି ପିଲାଟି ବେଳରୁ ସେ ସ୍ୱାଭାବିକ ଥିଲେ, ହେଲେ ଏକ ଦୁର୍ଘଟଣାରେ ସେ ତାଙ୍କର ଗୋଟିଏ ଆଖି ହରାଇବା ପରେ ଉଦଳା ଏବଂ ବାଲେଶ୍ୱର ଦିବ୍ୟାଙ୍ଗ ବିଦ୍ୟାଳୟରେ ରହି ପାଠ ପଢ଼ିଲେ। ସେଇଠାରେ ନିଜ ସ୍ୱପ୍ନକୁ ସତ କରିବା ପାଇଁ କ୍ରିକେଟ ଖେଳିଲେ। ଶେଷରେ ଶ୍ରୀଲଙ୍କାଠାରେ ଆୟୋଜିତ ହୋଇଥିବା ଦୃଷ୍ଟିବାଧିତ ଟି20 ମହିଳା ବିଶ୍ୱକପ୍ରେ ଭାରତ ପାଇଁ ଖେଳିବାର ତାଙ୍କୁ ସୁଯୋଗ ମିଳିଲା ଆଉ ଭାରତ ହେଲା ବିଶ୍ୱବିଜୟୀ। ବାସନ୍ତି ଭାରତୀୟ ଦଳରେ ଜଣେ ସଫଳ ବ୍ୟାଟ୍ସମ୍ୟାନ୍। ଭଉଣୀର ଏହି ସଫଳତା କାହାଣୀ ଶୁଣି ଘରେ ଥିବା ଭାଇ ଭାଉଜ ବେଶ୍ ଖୁସି।
ଛୁଆବେଳୁ ତ ଏପଟେ ପଢ଼ୁଥିଲା, ଯାଇକି ବାଲେଶ୍ୱର ସ୍କୁଲରେ ତାଙ୍କୁ ଭର୍ତ୍ତି କଲେ ହ୍ୟାଣ୍ଡିକ୍ୟାପ୍ ସ୍କୁଲରେ। ତାପରେ ଯାଇକି ସେଠି ପଢ଼ି ପଢ଼ି ଯାଇକି ଖେଳିଲା, ଖେଳିଲା ପରେ ଯାଇକି ଇଏକୁ ଗଲା। ଆଉ
କେତେ ଖୁସି ଅଛନ୍ତି ଆପଣଙ୍କ?
ବହୁତ ଖୁସି ଅଛି, ଖେଳୁଛନ୍ତି ସିଏ।
ଯଦି ଦେଖିବା, ଜଣେ ଦୃଷ୍ଟିହୀନକୁ ବର୍ତ୍ତମାନ ସମସ୍ତେ ସେମିତି କେହି ପଚାରନ୍ତି, କିନ୍ତୁ ସିଏ ବର୍ତ୍ତମାନ ଭାରତର ନାଁ କଲେଣି, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ କହିବି ମୋ ଭଉଣୀକୁ, ଭଲ ଖେଳୁ ଆଗକୁ ଆହୁରି। ସେଇଟା।
କ'ଣ ଖେଳୁଛନ୍ତି ସେ ଟିମ୍ରେ, କ'ଣ ଖେଳୁଛନ୍ତି?
ସେ ବ୍ୟାଟ୍ସମ୍ୟାନ୍ ବି।
ଏବେ ତ ସେମାନେ ଶ୍ରୀଲଙ୍କାରେ ଖେଳୁଛନ୍ତି।
ଆଉ ଦେଇକି ସେ ମାନେ କୋଉ ଇଏ ପାଇଁ ସେ ଖେଳୁଛନ୍ତି, କାହା ପାଇଁ ଖେଳୁଛନ୍ତି?
ଆମ ଭାରତ ପାଇଁ।
ଭାରତ ପାଇଁ ଖେଳୁଛନ୍ତି। କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି ଲାଗୁଛି। ସେ ଜଣେ ଦୃଷ୍ଟିହୀନ ବୋଧେ?
ଆଜ୍ଞା।
ସେ ଘର କାମ କିଛି କରିପାରନ୍ତି? ଘର କିଛି ଇଏ କରିପାରନ୍ତି?
ଘରେ ସେମିତି କିଛି କରନ୍ତିନି। ସିଏ ତ ଏବେ ଖେଳୁଛି, ଆମେ ତାଙ୍କୁ ଖେଳ ପାଇଁ ଛାଡ଼ି ଦେଇଛି, ଫେର ପଢ଼ୁଛି ଦେଇକି ଘର ଏତେ ସିଏ କିଛି କରେନି। ସକାଳେ ଯାହା ଛୁଆମାନେ କରନ୍ତି, ଆଦିବାସୀ ଛୁଆ, ସିଆ କରେ, ଆଉ କିଛି ନାହିଁ। କ'ଣ ଆଉ କହିବା, ବହୁତ ଖୁସି ଆମର। ଏବେ ସାରା ଇଣ୍ଡିଆରେ ତାଙ୍କର ଦେଖୁଛନ୍ତି ଲୋକମାନେ ବି, ଜଣେ ଦୃଷ୍ଟିହୀନ ମଣିଷ।
ସେଭଳି ବାଲିମୁଣ୍ଡୁଳି ଗାଁର ଠୁମ୍ପୁ ମାରାଣ୍ଡିଙ୍କ ଝିଅ ପାର୍ବତୀ ମାରାଣ୍ଡି ମଧ୍ୟ ଦୃଷ୍ଟିବାଧିତ ହୋଇଥିବା ବେଳେ ଜଣେ କ୍ରିକେଟର ହେବାର ସ୍ୱପ୍ନକୁ ପୂରଣ କରିଛନ୍ତି। ବାପା ଜଣେ ଚାଷୀ ଆଉ ମା ଜଣେ ନିରୀହ ମଣିଷ, ଯିଏକି ଝିଅର ଖେଳ କ'ଣ ମଧ୍ୟ ଭଲ ଭାବେ କହିପାରୁନାହାନ୍ତି। ହେଲେ ସେମାନେ ଆଜି ବେଶ୍ ଖୁସି, କାହିଁକିନା ଭାରତୀୟ ଦଳରେ ୱିକେଟ୍ କିପର ଓ ବୋଲର ଭାବେ ଖେଳି ତାଙ୍କ ଝିଅ ଆଜି ବିଶ୍ୱବିଜେତା ହୋଇପାରିଛି, ଯାହାକୁ ନେଇ ଖୁସିର ସୀମା ନାହିଁ ମା ବାପାଙ୍କର। ଏବେ ଝିଅର ଫେରିବା ବାଟକୁ ଚାହିଁ ରହିଛନ୍ତି ମା ବାପା।
ଯାଇକି ଖେଳୁଥିଲା ବେଙ୍ଗଲୋର, ହଁ, ଶ୍ରୀଲଙ୍କାର ଜିତିକି ଆସିଛନ୍ତି, ଏବେ ବେଙ୍ଗଲୋରରେ ଅଛନ୍ତି।
ସେ କେବେରୁ ସେ ଦୃଷ୍ଟିହୀନ, କ'ଣ କେମିତି ତାଙ୍କର? ଆପଣ କେବେ ଭାବିଥିଲେ ଜଣେ ଦୃଷ୍ଟିହୀନ ଝିଅ ଆପଣଙ୍କର ସିଏ ଏତେ ନାଁ କରିବ ଆପଣଙ୍କର?
ନା ସାର୍, ମୁଁ ତ ସେଟା ମୁଁ ଭାବିକର ନଥିଲା। ଆଉ ଏବେ କିନ୍ତୁ ଝିଅ ପଢ଼ୁଛି ବାଲେଶ୍ୱରରେ, ପଢ଼ୁକି ତାପରେ କ୍ରିକେଟ୍ ଖେଳ ଗଲେ ବାହାର ଦେଶକୁ, ବାହାର ଦେଶରେ ଜିତିକି ଆସିଛନ୍ତି ବେଙ୍ଗଲୋରରୁ, ଆଉ ଏବେ ଘୁରି ଆସିବେ ବାଲେଶ୍ୱର।
ଆମର ଝିଅ ହେଉଛି ସାର୍, ଆମ ଏଇ 4 ବର୍ଷଠୁ ସେ ତାର 4 ବର୍ଷ ପୂର୍ବରୁ ସେ ତାର ଦୃଷ୍ଟିହୀନ, ବୁଝିଲା। ତାପରେ ବାଲେଶ୍ୱରରେ ପଢ଼ିକି ତ ଇଏ କରୁଛି, ଖେଳ ଶିଖିକି ତାଙ୍କର ସିଲେକ୍ଟ ହେଇକି ଯାଇଛି ଆଉ ବାଙ୍ଗାଲୋରକୁ। ଆଉ
କେଉଁଠି ଏବେ ସେ ଖେଳୁଛି?
ଖେଳୁଛି, ଏଇ ତ ଯାଇଥିଲା ଦିଲ୍ଲୀ, ଦିଲ୍ଲୀରୁ ଖେଳିକି ମାସେ ରହିକି ବାଙ୍ଗାଲୋର ଗଲା, ବାଙ୍ଗାଲୋରରୁ ଆସିକି ତ ଗଲେ ୟାକୁ ଆଉ ଶ୍ରୀଲଙ୍କାକୁ ଆସିଲେ ଯେ ଗଲେ, ତାପରେ ସେଠୁ ଆସିକି ଏଇନା ବାଙ୍ଗାଲୋରରେ ଅଛନ୍ତି।
ଆପଣ ଜାଣିଛନ୍ତି ଆପଣ ଝିଅ ବର୍ତ୍ତମାନ କ'ଣ ଜିତିଛି?
ହଁ ସାର୍, ଜାଣିଛି।
କ'ଣ ଜାଣିଛନ୍ତି?
ସେ ତ ଜିତିଛନ୍ତି ଆଉ ଫାଇନାଲରେ ସିଲେକ୍ଟ ହେଇକି ଜିତିକି ଆସିଛନ୍ତି। ଆଉ
ଚାଳ ଛପର ଘର ଏବଂ ଚାଷୀଙ୍କ ଝିଅ ଏବେ ସୁନାମ ଧନ୍ୟ କରିଛନ୍ତି ଭାରତବର୍ଷରେ। ଯଦି ଦେଖିବା, ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ମୟୁରଭଞ୍ଜ ଜିଲ୍ଲାର ଉଦଳା ଏବଂ ଖୁଣ୍ଟା ଅଞ୍ଚଳର ଦୁଇ ଝିଅ ସୁନାମ ଧନ୍ୟ ଅର୍ଜନ କରିଛନ୍ତି। ଏହି ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ସର୍ବଭାରତୀୟ ଯେଉଁ ହେଉଥିଲା, ନ୍ୟାସନାଲ୍ ଲେଭେଲରେ ହେଉଥିଲା, ତାହାକୁ ସେ ଜିତିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ହସ ଖୁସିର ଲହରୀ ବାଣ୍ଟିଛନ୍ତି। କିନ୍ତୁ ତାଙ୍କ ପରିବାର ଆଜି ବି ସେଇ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ତେବେ ଏହି ପରିବାରଙ୍କ ପାଇଁ ସରକାର କ'ଣ ବୁଝୁଛନ୍ତି ଏବଂ ଯେଉଁ ଝିଅମାନେ ଦୃଷ୍ଟିବାଧିତ, ଯେଉଁ ଝିଅମାନେ ଆଜି ସୁନାମ ଅର୍ଜନ କରିଛନ୍ତି ଆମ ମୟୁରଭଞ୍ଜ ପାଇଁ, ତାଙ୍କ ପାଇଁ ସରକାର କ'ଣ କରୁଛନ୍ତି ତାହା ଦେଖିବାକୁ ବାକି ରହୁଛି। ଉଦଳାରୁ ଅଭିଜିତ ବିଶ୍ୱାଳ, OTV।